ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାର MDCର କ୍ଲାସ୍ କରିବା, Educational Thinkers of Modern India ବା ଆଧୁନିକ ଭାରତର ଶିକ୍ଷା ନାୟକ ଗଣର କ୍ଲାସ୍ କରିବା। ହେଲା, ଏଇଟା ଦେଖନ୍ତୁ, କନଫ୍ୟୁଜ୍ ହେବେନି, MDC paper ରହୁଛି। ତା ସହିତ ଯେଉଁମାନଙ୍କର ଏଜୁକେସନ୍ ଅନର୍ସ ଥାର୍ଡ଼ ସେମିଷ୍ଟାର, ତାଙ୍କର ସେଭେନ୍ ପେପର ରହୁଛି, ହେଲା, V2I ବା ସେଭେନ୍ ପେପର ରହୁଛି। ତ ଏଜୁକେସନ୍ ଅନର୍ସ ପିଲା ପଢ଼ିପାରିବେ ଆଉ ଯେଉଁମାନଙ୍କର MDC ଅଛି, ସେମାନେ ମଧ୍ୟ ପଢ଼ିପାରିବେ। ପୂର୍ବ ଭିଡ଼ିଓରେ ଆମେ ୟୁନିଟ୍ ୱାନ୍ର ସମ୍ପୂର୍ଣ୍ଣ କ୍ଲାସ୍ କରିଛନ୍ତି, ତା ସହିତ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପ୍ରଥମେ ଦେଖିନେବେ। ଆଉ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଲାଇକ୍ କମେଣ୍ଟ ଗୋଟେ କରିବେ। ଆଜି ଏ ଭିଡ଼ିଓରେ ଆମେ ୟୁନିଟ୍ 2ର କ୍ଲାସ୍ କରିବା, ମହାତ୍ମା ଗାନ୍ଧୀ ଓ ଗୋପବନ୍ଧୁ ଦାସଙ୍କ ଅବଦାନ। ଆମେ ଆଜି ମହାତ୍ମା ଗାନ୍ଧୀଙ୍କ ଜୀବନୀ ପଢ଼ିବା, ଜୀବନ ଦର୍ଶନ ପଢ଼ିବା, ତା ସହିତ ଶିକ୍ଷା, ଶିକ୍ଷାର ଅର୍ଥ, ମହାତ୍ମା ଗାନ୍ଧୀଙ୍କ ମତରେ ତାଙ୍କ ଶିକ୍ଷା ଆଉ ତାଙ୍କ ଶିକ୍ଷାର ଅର୍ଥ ଯାଏଁ ପଢ଼ିବା। ଆଉ ଦେଖନ୍ତୁ ତ, ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ହେଲା, ସମସ୍ତେ ନୋଟ୍ କରିନେବେ। ମହାତ୍ମା ଗାନ୍ଧୀ ଓ ମୌଳିକ ଶିକ୍ଷା। ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଜୀବନୀ ପଢ଼ିବା। ଦେଖନ୍ତୁ, ଦୁଇଟି କ୍ଲାସରେ ଏଟା ଚାପ୍ଟର 3 ହେଲା, ୟୁନିଟ୍ 2 ଆଉ ଚାପ୍ଟର 3ର ଅଛି। ଦୁଇଟି କ୍ଲାସରେ ଆମେ ଚାପ୍ଟର 3 ସାରିବା। ୟୁନିଟ୍ 2 ଟୋଟାଲି ଆମର ଚାରିଟି କ୍ଲାସରେ ସରିବ। ତ ଆପଣମାନେ ନୋଟ୍ କରିନେବେ, ବହି କିଣିବା କୌଣସି ଆବଶ୍ୟକ ନାହିଁ। ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଜୀବନୀ ପଢ଼ିବା। ଧରାପୃଷ୍ଠରେ ଯେତେବେଳେ ଅନ୍ୟାୟ, ଅତ୍ୟାଚାର, ବିପ୍ଳବ, ଶିକ୍ଷା ବିନାଶ ଘଟେ, ସେତେବେଳେ ଜଣେ ଜଣେ ଦିବ୍ୟ ପୁରୁଷଙ୍କର ଆବିର୍ଭାବ ହୁଏ। ଏଇଟା ଦେବେ ଇଣ୍ଟ୍ରୋଡକ୍ସନ, ହେଲା, ଲଙ୍ଗ କ୍ୱେଶ୍ଚନ ପଡ଼ିନେ ଏଇଟା ଇଣ୍ଟ୍ରୋଡକ୍ସନ ଦେବେ। ଧରାପୃଷ୍ଠ ଯେତେବେଳେ ଅନ୍ୟାୟ, ଅତ୍ୟାଚାର, ବିପ୍ଳବ ଓ ଶିକ୍ଷାର ବିନାଶ ଘଟେ, ସେହି ସମୟରେ ଦିବ୍ୟ ପୁରୁଷମାନଙ୍କର ଆବିର୍ଭାବ ଘଟିଥାଏ। ସେମାନଙ୍କର ନୂତନ ଚିନ୍ତାଧାରା, ନୂତନ ଦିଗ୍ଦର୍ଶନ ଗୋଟିଏ ନୂତନ ଯୁଗର ପୁନର୍ସୃଷ୍ଟି କରିଥାଏ। ସେମାନଙ୍କର ନୂତନ ଚିନ୍ତାଧାରା ଆଉ ନୂତନ ଦିଗ୍ଦର୍ଶନ କ'ଣ କରେ ନା ଗୋଟିଏ ନୂତନ ଯୁଗର ସୃଷ୍ଟି କରିଥାଏ। ସେହିପରି ଜଣେ ଯୁଗସ୍ରଷ୍ଟା, ସ୍ୱଦେଶ ପ୍ରେମୀ, ତ୍ୟାଗୀ, ପ୍ରଭାବଶାଳୀ ବ୍ୟକ୍ତି ଭାବରେ ଜାତିର ଜନକ, ସତ୍ୟ ପୂଜାରୀ ତଥା ଅହିଂସା ପ୍ରତୀକ ମୋହନ ଦାସ କରମଚାନ୍ଦ ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ କାଞ୍ଚିୱାଡ଼ ଜିଲ୍ଲାର ପୋରବନ୍ଦୀଠାରେ ଜନ୍ମଗ୍ରହଣ କରିଥିଲେ। ମନେ ରଖିବେ ଭଲ ଭାବରେ, କେବେ ଜନ୍ମଗ୍ରହଣ କରିଥିଲେ? 1869 ମସିହା ଅକ୍ଟୋବର 2 ତାରିଖରେ। କେଉଁଠାରେ? କାଞ୍ଚିଆଡ଼ ଜିଲ୍ଲାର ପୋରବନ୍ଦୀଠାରେ, ହେଲା, ପୋରବନ୍ଦୀ ଗ୍ରାମରେ। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ଥିଲା ପୁତୁଲିବାଇ। ତାଙ୍କ ପିତାଙ୍କ ନାମ କ'ଣ ଥିଲା? କରମଚାନ୍ଦ ଗାନ୍ଧୀ ଥିଲା। ତାଙ୍କ ମାତାଙ୍କ ନାମ ଥିଲା ପୁତୁଲିବାଇ। ତାଙ୍କ ପିତା କାଞ୍ଚିୱାଡ଼ ଜିଲ୍ଲାର ମନ୍ତ୍ରୀ ପଦ ଗ୍ରହଣ କରିଥିଲେ। ତାଙ୍କ ପିତା କ'ଣ କାଞ୍ଚିଆଡ଼ ତାଙ୍କ ଜିଲ୍ଲାରେ ଜଣେ ମନ୍ତ୍ରୀ ଥିଲେ। ମାତ୍ର 13 ବର୍ଷ ବୟସରେ ସେ କସ୍ତୁରିବାକୁ ବିବାହ କରିଥିଲେ। ଗାନ୍ଧିଜୀ ବାଲ୍ୟ ବିବାହ କରିଥିଲେ। କେତେ ବର୍ଷରେ? 13 ବର୍ଷରେ। ମହାତ୍ମା ଗାନ୍ଧୀ 1887 ମସିହାରେ ଆଧ୍ୟାତ୍ମିକ ଶିକ୍ଷା ଶେଷ କରି ସେପ୍ଟେମ୍ବର 4, 1887 ମସିହାରେ ବିଲାତ ଯାତ୍ରା କଲେ। କେବେ ବିଲାତ ଯାତ୍ରା କରିଥିଲେ? ସେପ୍ଟେମ୍ବର 4। ବେଶୀ କରିକି ମସିହାଟା ମନେ ରଖିବେ, ଲେଖିବେ 1887 ମସିହାରେ। ସେଠାରେ 1891 ମସିହା ଜୁନ ମାସରେ ଆଇନ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେଠି ସେ ଲ ବିଷୟରେ ପଢ଼ିଥିଲେ, ଓକିଲାତି ପଢ଼ିଥିଲେ। ତାପରେ 1891ରେ ସେ ପୁଣି ଭାରତକୁ ଫେରି ଆସିଥିଲେ। ସେ ବିଲାତରୁ ଫେରିବା ପରେ ରାଜକୋଟ ଠାରେ ଆଇନ ବ୍ୟବସ୍ଥା ଆରମ୍ଭ କରିଥିଲେ। 1893 ମସିହାରେ ସେ ଆଇନ ପରାମର୍ଶଦାତା ଭାବରେ ଦକ୍ଷିଣ ଆଫ୍ରିକା ଯାତ୍ରା କଲେ। ସେଠାକାର ବର୍ଣ୍ଣ ବୈଷମ୍ୟ ନୀତିକୁ ତାଙ୍କ ହୃଦୟରେ ରାଜନୈତିକ ଚେତନା ଜାଗ୍ରତ ହୋଇଥିଲା ଓ ସେଠାରୁ ସେ ସତ୍ୟ, ଅହିଂସା ପ୍ରେରଣା ଲାଭ କରିଥିଲେ। ସେ ଯେତେବେଳେ ଦକ୍ଷିଣ ଆଫ୍ରିକା ଯାଇଥିଲେ, ସେଇଠି ଯୋଉ ବର୍ଣ୍ଣ ବୈଷମ୍ୟ ତାଙ୍କର ଥିଲା, ଯୋଉ ଭେଦଭାବ ଥିଲା ରୂପକୁ ନେଇକି, ଜାତିକି ନେଇକି, ତ ସେଇଠି ସେ କ'ଣ କରିଥିଲେ ନା ସତ୍ୟ ଆଉ ଅହିଂସାର ପ୍ରେରଣା ଲାଭ କରିଥିଲେ। ଦକ୍ଷିଣ ଆଫ୍ରିକା ଫେରି ଭାରତ ସ୍ୱାଧୀନତା ନିମନ୍ତେ ଅଣ୍ଟା ଭିଡ଼ିଥିଲେ। ଯେତେବେଳେ ସେ ଦକ୍ଷିଣ ଭାରତରୁ ଫେରିଲେ, ଭାରତର ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ। ଯେତେବେଳେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହୋଇଥିଲା, ତାପରେ ସେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ। ତତ୍ପରେ 1915 ଓ 1935ରେ ଯଥାକ୍ରମେ ସାବରମତୀ ଆଶ୍ରମ ଓ ସେବାଶ୍ରମର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ପ୍ରକୃତ ପକ୍ଷରେ କହିବାକୁ ଗଲେ 1915ରୁ 1947 ମସିହା ପର୍ଯ୍ୟନ୍ତ ଗାନ୍ଧିଜୀ ଜୀବନ ସଂଘର୍ଷ, ତ୍ୟାଗ, କାରାବରଣ ସମୟ ଥିଲା। ତାଙ୍କ ଅସୀମ ତ୍ୟାଗ ଓ ନେତୃତ୍ୱ ବଳରେ ଭାରତ ସ୍ୱାଧୀନ ଲାଭ କରି ତ୍ରିରଙ୍ଗା ପତାକା ଉଡ଼ାଇବାର ସୌଭାଗ୍ୟ ପାଇଲା। ଆମେ ଜାଣିଛନ୍ତି ଗାନ୍ଧିଜୀ କ'ଣ କରିଥିଲେ? ଅହିଂସା ମାର୍ଗରେ ଭାରତର ସ୍ୱାଧୀନତା ଆଣିଥିଲେ।
ତାପରେ 1948 ମସିହା ଜାନୁଆରୀ 30 ତାରିଖରେ ଗାନ୍ଧିଜୀ ସନ୍ଧ୍ୟା ପ୍ରାର୍ଥନା ସଭାରେ ଯୋଗ ଦେବାକୁ ଯାଉଥିବା ସମୟରେ ବୀରନାଥ ଭାବରେ ବିନାୟକ ନାଥୁରାମ ଗଡ଼ସେ ନାମକ ଜଣେ ଦେଶୀୟ ବିଦ୍ରୋହୀ ଆତତାୟୀର ଗୁଳିରେ ହେ ରାମ ଉଚ୍ଚାରଣ କରି ଗାନ୍ଧିଜୀ ପରିତ୍ୟାଗ କରିଥିଲେ। ତାଙ୍କର ମୃତ୍ୟୁ ହୋଇଥିଲା। କେବେ ହେଇଥିଲା ମନେ ରଖିବେ, 1948 ମସିହା ଜାନୁଆରୀ 30 ତାରିଖରେ। ମହାତ୍ମା ଗାନ୍ଧୀଙ୍କର ଜୀବନ ଦର୍ଶନ। ଏଇଠି ଲଙ୍ଗ କ୍ୱେଶ୍ଚେନ୍ ଦେଖନ୍ତୁ, ଏଇସବୁ ଲଙ୍ଗ କ୍ୱେଶ୍ଚେନ୍ ଏଇଭଳିଆ ପଏଣ୍ଟ କରିକି ଲେଖିବେ। ମହାତ୍ମା ଗାନ୍ଧୀଙ୍କର ଜୀବନ ଦର୍ଶନ। ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ। ପ୍ରଥମ ପଏଣ୍ଟ, ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ। ସବୁ ଆଦର୍ଶବାଦୀ ପରି ଗାନ୍ଧିଜୀ ମଧ୍ୟ ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖୁଥିଲେ। ଗାନ୍ଧିଜୀ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖୁଥିଲେ।
ଈଶ୍ୱର ସର୍ବବ୍ୟାପୀ, ସର୍ବଜ୍ଞାତ। ସେ ହେଉଛନ୍ତି ଅଦୃଶ୍ୟ ସମସ୍ତ ମାନବର ଶାସନାଧିକାରୀ। ସମସ୍ତ ମାନବର ଶାସନ ଅଧିକାରୀ କିଏ? ଈଶ୍ୱର। ତେଣୁ କ'ଣ କୁହନ୍ତି? ଈଶ୍ୱରଙ୍କ କୃପା ରହିବା ଦରକାର। ଈଶ୍ୱରଙ୍କ କୃପା ଥିଲେ ହିଁ ଜଣେ ମଣିଷ ସଫଳତା ପ୍ରାପ୍ତ ହୋଇପାରିବ। ସେ ହେଉଛନ୍ତି ସତ୍ୟ, ପ୍ରେମ, ଅନ୍ଧକାର, ଆଲୋକ। ତାଙ୍କରି ଦେଖନ୍ତୁ, ତାଙ୍କରି ଇଙ୍ଗିତରେ ଏଇ ପୃଥିବୀର ସମସ୍ତ ପ୍ରାଣୀ ଆତଯାତ। ସେ ସ୍ରଷ୍ଟା, ବିଧ୍ୱଂସକାରୀ, ପ୍ରଳୟକାରୀ, ସତ୍ୟ, ଶିବ, ସୁନ୍ଦର। ସେ ସ୍ରଷ୍ଟା ଅଟନ୍ତି। ସେ ପୃଥିବୀକି ସେ ହିଁ ସୃଷ୍ଟି କରିଛନ୍ତି। କିଏ? ପୃଥିବୀକି ଭଗବାନ ସୃଷ୍ଟି କରିଛନ୍ତି। ଆମକୁ ମଧ୍ୟ ଭଗବାନ ସୃଷ୍ଟି କରିଛନ୍ତି। ସେ ବି ଧ୍ୱଂସକାରୀ ଅଟନ୍ତି, ପ୍ରଳୟକାରୀ ଅଟନ୍ତି, ସତ୍ୟ ଆଉ ଶିବ ସୁନ୍ଦର ମଧ୍ୟ ସେ ଅଟନ୍ତି। ତାପରେ ସତ୍ୟ। ଗାନ୍ଧିଜୀ ମତରେ ଈଶ୍ୱର ହିଁ ସତ୍ୟ, ସତ୍ୟ ହିଁ ଈଶ୍ୱର। ଈଶ୍ୱର ହିଁ ସତ୍ୟ ଆଉ ସତ୍ୟ ହିଁ ଈଶ୍ୱର। ସତ୍ୟ ହେଉଛି ଅନ୍ତର୍ନିହିତ ପରିଭାଷା, ଯାହାକୁ କୁହାଯାଏ ପ୍ରକୃତ ଚେତନା। ସତ୍ୟକୁ ପ୍ରକୃତ ଚେତନା କୁହାଯାଏ। ସମସ୍ତ ସତ୍ୟକୁ ଅନୁଭବ କରିବା ଉଚିତ ବୋଲି ସେ ମତବ୍ୟକ୍ତ କରିଥିଲେ। ସେ ଚାହୁଁଥିଲେ ପ୍ରତ୍ୟେକ ମନୁଷ୍ୟ ସତ୍ୟବାଦୀ ହୁଅନ୍ତୁ ଓ ଚରମ ସତ୍ୟକୁ ଅନୁଭବ କରନ୍ତୁ। ସମସ୍ତେ ସତ୍ୟବାଦୀ ହୁଅନ୍ତୁ, ତା ସହିତ ଚରମ ସତ୍ୟକୁ ମଧ୍ୟ ଅନୁଭବ କରନ୍ତୁ। କାରଣ ଚରମ ସତ୍ୟ ହେଉଛି ଦର୍ଶନ ଅନ୍ତିମ ପର୍ଯ୍ୟାୟ। ଚରମ ସତ୍ୟ ହେଉଛି ଦର୍ଶନର ଅନ୍ତିମ ପର୍ଯ୍ୟାୟ। ତେଣୁ ସମସ୍ତେ ସତ୍ୟର ପୂଜାରୀ ହୁଅନ୍ତୁ, ଯେମିତି ଗାନ୍ଧିଜୀ ସତ୍ୟର ପୂଜାରୀ ଥିଲେ। ତାପରେ ଅହିଂସା। ଅହିଂସା ମାର୍ଗ ବି ସେ ଅନୁସରଣ କରିଥିଲେ। ସତ୍ୟକୁ ଅନୁସନ୍ଧାନ କରିବାକୁ ହେଲେ ମନୁଷ୍ୟ ଅହିଂସା ମାର୍ଗ ବାଛିବାକୁ ପଡ଼ିବ। ଅହିଂସା ଅର୍ଥ ହିଂସାର ବିଚ୍ଛେଦ। ଅହିଂସା ହିଁ ପରମ ଧର୍ମ। ଅହିଂସା ହେଉଛି ପରମ ଧର୍ମ। ଅହିଂସାର ଅର୍ଥ କାହାକୁ ହିଂସା ନ କରିବା। ହିଂସାର ଠିକ ବିପରୀତ ହେଉଛି ଅହିଂସା। ମନୁଷ୍ୟ ଯେତେବେଳେ ଘୃଣା, ରାଗ, କ୍ରୋଧ, ମନ୍ଦ ଇଚ୍ଛାରେ ନିମଗ୍ନ ରହେ, ସେତେବେଳେ ସେ ହିଂସାର ପ୍ରଣୟନ ହୋଇଥାଏ। ମାତ୍ର ହିଂସା ହେଉଛି ବଦାନ୍ୟତା, ନମ୍ରତା, ପ୍ରେମ, ଧୈର୍ଯ୍ୟ, ନିର୍ମଳ ହୃଦୟ, ନିର୍ମଳ ବ୍ୟକ୍ତିତ୍ୱ, ନିର୍ମଳ ମନ, କର୍ମ, ଆସନ, ଚିନ୍ତନର ସ୍ଥିତିଶୀଳ। ତାପରେ ସତ୍ୟାଗ୍ରହ। ଏଇଟା ହେଉଛି ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ ହେଲା। ନୋଟ୍ କରିବେ, ପୁରା କ୍ରମାନ୍ୱୟରେ ହିଁ ନୋଟ୍ କରିବେ। ସତ୍ୟାଗ୍ରହ ହେଉଛି ଅହିଂସାର ପ୍ରତ୍ୟେକ ଦର୍ଶନ। ଏହା ବ୍ୟକ୍ତିକୁ ସ୍ୱମାର୍ଗରେ ପରିଚାଳିତ କରିବା ପାଇଁ ପଥ ପ୍ରଦର୍ଶନ କରିଥାଏ। କେବଳ ସତ୍ୟାଗ୍ରହ ଶାନ୍ତି ବିରାଜମାନ କରିଥାଏ। ଜଣେ ସତ୍ୟାଗ୍ରହୀ ହେବାକୁ ହେଲେ ତା ନିକଟରେ କେତେ ଗୁଡ଼ିଏ ଗୁଣ ପ୍ରକାଶ ଦରକାର। ସେସବୁ କ'ଣ ଗୁଣ ଦରକାର? ଯେଉଁଗୁଡ଼ାକ ସତ୍ୟ, ଅହିଂସା, ବ୍ରହ୍ମଚର୍ଯ୍ୟ, ନିର୍ଭୟତା, ଅନଦରିଦ୍ରତା ପ୍ରତି ଲୋଭ ଶୂନ୍ୟ ଇତ୍ୟାଦି। ଏହିସବୁ ଦ୍ୱାରା ଜଣେ ସତ୍ୟାଗ୍ରହୀ ହୋଇପାରିବ। ତାପରେ ପ୍ରେମ। ଗାନ୍ଧିଜୀଙ୍କ ମାନବ ସମାଜ ପ୍ରତି ଗଭୀର ପ୍ରେମ, ସ୍ନେହ, ଶ୍ରଦ୍ଧା ରହିଥିଲା। ଗାନ୍ଧିଜୀଙ୍କର ମାନବ ସମାଜ ପ୍ରତି ଗଭୀର ପ୍ରେମ ରହିଥିଲା, ଶ୍ରଦ୍ଧା, ସ୍ନେହ ଏସବୁ ରହିଥିଲା। ନୈତିକତା ନିମନ୍ତେ ସ୍ନେହ ଏକାନ୍ତ ପ୍ରୟୋଜନ। ସ୍ନେହ ବିନା ନୈତିକ ଅର୍ଥ କିଛି ହୋଇନପାରେ। ସ୍ନେହ ବିନା ନୈତିକର କୌଣସି ଅର୍ଥ ନାହିଁ। ସତ୍ୟ କେବଳ ସ୍ନେହ, ପ୍ରେମ, ସ୍ନେହ ଉପଲବ୍ଧ ହୋଇପାରେ। ସେହି ସ୍ନେହ ପ୍ରେମ ମାନବ ଭଗବାନଙ୍କ ନିକଟକୁ ଟାଣି ନେଇଥାଏ। ଏହି ସମସ୍ତ କାର୍ଯ୍ୟରେ ଶାନ୍ତି ପ୍ରଦାନ କରିଥାଏ। ତେଣୁ ପ୍ରେମ ବି ଗୁରୁତ୍ୱପୂର୍ଣ୍ଣ ଥିଲା, ତାଙ୍କ ଶିକ୍ଷା ଦର୍ଶନର ସ୍ଥାନିତ ପାଇଥିଲା। ଆଧ୍ୟାତ୍ମିକ ସମାଜ ଗଠନ। ଗାନ୍ଧିଜୀ ଏପରି ଏକ ସମାଜ ଚାହୁଁଥିଲେ ଯେଉଁଠାରେ ସତ୍ୟ, ପ୍ରେମ, ନ୍ୟାୟ, ଅହିଂସା, ଭକ୍ତି ସର୍ବଦା ବିରାଜମାନ ହେବ। ତେଣୁ ସେ ଆଧ୍ୟାତ୍ମିକ ସମାଜରେ ଚାହୁଁଥିଲେ। ସେ ସମାଜ ସଂକୀର୍ଣ୍ଣ ରାଜନୀତି, ଅର୍ଥନୀତି ଓ ସ୍ୱାର୍ଥଠାରୁ ବହୁ ଉର୍ଦ୍ଧ୍ୱରେ ରହିଥିବା। ସେହିପରି ସମାଜ ଦ୍ୱନ୍ଦ୍ୱ ଓ ସଂଘର୍ଷ ବିରଚିତ ରହିବା ଦରକାର। ନୈତିକ ଚେତନା, ମାନସିକ ଶାନ୍ତି ସେହି ସମାଜରୁ ମିଳୁଥିବା ପ୍ରୟୋଜନ। ମାନବ ସେବା ହିଁ ଈଶ୍ୱରଙ୍କ ସେବା। ମାନବର ସେବା ହିଁ ଈଶ୍ୱରଙ୍କ ସେବା। ତେଣୁ ସେ ଆଧ୍ୟାତ୍ମିକ ସମାଜ ଉପରେ ଗୁରୁତ୍ୱ ଦେଇଥିଲେ, ମାନବ ସମାଜକୁ ମଧ୍ୟ ପ୍ରବର୍ତ୍ତାଇଥିଲେ। ତାପରେ ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ। ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ କ'ଣ ଥିଲା? ଗାନ୍ଧିଜୀ ଶିକ୍ଷା ଦର୍ଶନ ତାଙ୍କ ଜୀବନ ଦର୍ଶନ ଏକ କ୍ରିୟାତ୍ମକ ଦିଗ କହିଲେ ଅତ୍ୟୁକ୍ତ ହେବ ନାହିଁ। ତାଙ୍କ ଜୀବନ ଦର୍ଶନ ଗୋଟେ ହେଉଛି କ୍ରିୟାତ୍ମକ ଦିଗ ଥିଲା ଶିକ୍ଷା ଦର୍ଶନଟା। ତାଙ୍କ ଶିକ୍ଷା ଦର୍ଶନ ବୈଦିକ, ସାମାଜିକ, ମନସ୍ତାତ୍ତ୍ୱିକ ଦର୍ଶନ ଉପରେ ସନ୍ନିବେଶିତ। ବୈଦିକ ମାନେ ଧାର୍ମିକ ଦର୍ଶନ, ତାପରେ ସାମାଜିକ ଆଉ ମନସ୍ତାତ୍ତ୍ୱିକ ଦର୍ଶନ ଉପରେ ନିର୍ଭର। ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମ, ଶିକ୍ଷାଦାନ ପ୍ରଣାଳୀ ପ୍ରକୃତ ତାଙ୍କର ଜୀବନ ଦର୍ଶନ ଉପରେ ପର୍ଯ୍ୟବସିତ। ତାଙ୍କ ଶିକ୍ଷାର ଅର୍ଥ, ଗାନ୍ଧିଜୀଙ୍କର ଶିକ୍ଷାର ଅର୍ଥ କ'ଣ ଥିଲା? ଗାନ୍ଧିଜୀ ମତରେ ସାକ୍ଷରତା ଅର୍ଥ ଶିକ୍ଷା ନୁହେଁ। ଏହା କୌଣସି ଜ୍ଞାନ ନୁହେଁ, ବରଂ ଏହା ଏକ ମାଧ୍ୟମ। ତାହେଲେ ଗାନ୍ଧିଜୀ କହିଥିଲେ ଯେଉଁ ସାକ୍ଷରତା ଅର୍ଥ କେବଳ ଶିକ୍ଷା ନୁହେଁ, ଏହା କୌଣସି ମଧ୍ୟ ଜ୍ଞାନ ନୁହେଁ, ବରଂ ଏହା ହେଉଛି ଗୋଟିଏ ମାଧ୍ୟମ। ଏହା ଏକ ସୁଗମ ପଥ ଯାହାଦ୍ୱାରା ବ୍ୟକ୍ତି ଶିକ୍ଷିତ ହୋଇପାରିବ। ଏଇ ଶିକ୍ଷା ହେଉଛି ଗୋଟେ ସୁଗମ ପଥ, ତାହା ଦ୍ୱାରା ବ୍ୟକ୍ତି କ'ଣ କରିବ? ଶିକ୍ଷିତ ହୋଇପାରିବ। ଶିକ୍ଷାର ଅର୍ଥ ବ୍ୟକ୍ତିର ପୂର୍ଣ୍ଣାଙ୍ଗ ବିକାଶକୁ ବୁଝାଏ, ମାନେ ଶାରୀରିକ, ମାନସିକ ସବୁ ବିକାଶକୁ ହିଁ ଶିକ୍ଷା ବୁଝାଏ। ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଅର୍ଥ ହେଲା, ମୋ ମତରେ ଶିଶୁ ଓ ମାନସିକ, ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଗୁଣବଳୀ ସର୍ବାଙ୍ଗୀକ ବିକାଶକୁ ହିଁ ଶିକ୍ଷା କୁହାଯାଏ। ଗୋଟେ ଶିଶୁର ତାକୁ ତାର ମାନସିକ ବିକାଶ କରିବା, ଶାରୀରିକ ବିକାଶ କରିବା, ଆଧ୍ୟାତ୍ମିକ ବିକାଶ କରିବା, ତ ସେଇ ସବୁ ବିକାଶକୁ ଶିକ୍ଷା କୁହାଯିବ। ଆଜି ଏ ଭିଡ଼ିଓକୁ ଏଇଠି ରଖିବା। ଦେଖନ୍ତୁ, ଆଜି ଆମେ ଗାନ୍ଧିଜୀଙ୍କ ଜୀବନୀ ବିଷୟରେ ପଢ଼ିଲେ, ତାପରେ ତାଙ୍କର ଶିକ୍ଷାର ଅର୍ଥ ପଢ଼ିଲେ, ଶିକ୍ଷା ଦର୍ଶନ ପଢ଼ିଲେ, ଜୀବନ ଦର୍ଶନ ବି ଆମେ ପଢ଼ିଛନ୍ତି। ତ ପୂର୍ବ ଭିଡ଼ିଓରେ ଆମେ ଗାନ୍ଧିଜୀଙ୍କର ପାଠ୍ୟକ୍ରମ ଠାରୁ ଆରମ୍ଭ କରିବା କ୍ଲାସ୍। ତ ଆଜି ଏ ଭିଡ଼ିଓକୁ ଏଇଠି ରଖିବା। ପୂର୍ବ ଭିଡ଼ିଓ ଦେଖିବା ପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।